आज ही डाउनलोड करें और अपने पसंदीदा शोज का आनंद लें।
ଆଜି ମୁଁ ତମକୁ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରେଇ ପାରିବିନି, କାହିଁକି ନା ଏ ଭିଡ଼ ଭିତରେ ନା ସେ କୋଉଠି ହଜି ଯାଇଛନ୍ତି।
ଆଦିତ୍ୟ, ମୋର ବହୁତ ଗୁଡ଼ାଏ ସାଙ୍ଗ ତମକୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ଆମେ ନା ଏଇଠି ବହୁତ ସମୟ ଠିଆ ହେଇଗଲେ। ଚାଲ, ମୁଁ ତମକୁ ସେମାନଙ୍କ ସହିତ ଦେଖା କରେଇବି, ଚାଲ।
ଭାଗ୍ୟଙ୍କୁ ଆଉ ଗୋଟେ ନାଁରେ ଡକାଗଲା, ତାପରେ ବି ସେ କିଛି ରିଆକ୍ଟ କାହିଁ କଲେନି? ତାମାନେ କ'ଣ ଭାଗ୍ୟଙ୍କୁ ଏକଥା ଆଗରୁ ଜଣାଥିଲା? ଆଉ ଯଦି ସେ ଜାଣିଥିଲେ, ତାହେଲେ ସେ ଏ ବିଷୟରେ ମୋତେ ଥରେ ହେଲେ କହିନାହାନ୍ତି କାହିଁକି?
ମୁଁ ଆପଣମାନଙ୍କୁ କ'ଣ ଯେ କହିବି ସେଇଟା ମୁଁ ନିଜେ ବି ଜାଣିନି। ମତେ ନା ଏସବୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏନିୱେ, ଫାଇନାଲି ମତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ନୀଲମ ଆଉ ରାକେଶ ସାର୍ ମତେ ଅପରଚ୍ୟୁନିଟି ଦେଇଛନ୍ତି, ଆଉ ଏଇ ଜିନିଷଟା ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି।
ଭାଗ୍ୟ, ମୋର ତମ ଉପରେ ପୁରା ଭରସା ଅଛି, ଆଉ ମୁଁ ଜାଣିଛି ତମ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ।
ମୁଁ ଏବେ ଫିଲ୍ମରେ ଲିଡ୍ ଆକ୍ଟର ହେବାକୁ ଯାଉଛି। ମୋ ଦର୍ଶକମାନେ ହୁଅନ୍ତୁ, ନର୍ମାଲ ଲୋକମାନେ ହୁଅନ୍ତୁ, ସମସ୍ତେ ମୋତେ ଫିଲ୍ମର ହିରୋ ବୋଲି କହି ସମ୍ବୋଧନ କରିବେ। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ମୋ ପରିବାରର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ମୁଁ ବାସ୍ ଏତିକି ଆଶା କରୁଛି, ଏମିତି ଗୋଟେ ଦିନ ଆସୁ ଯୋଉଦିନ ମୋ ପ୍ରଶଂସକମାନେ ସମସ୍ତେ ମୋତେ ସୁପରଷ୍ଟାର ଆଦିତ୍ୟ, ମୋ ପରିବାର ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ମତେ ସୁପରଷ୍ଟାର ଆଦିତ୍ୟ ନାଁରେ ସମସ୍ତେ ଚିହ୍ନନ୍ତୁ। ତ ତାଙ୍କ ଖୁସି ପାଇଁ ମୁଁ କିଛି ବି ସାକ୍ରିଫାଇସ୍ କରିବାକୁ ରାଜି ଅଛି। ଆଉ ଗୋଟେ କଥା, ଆଜି ଏଇ ଜାଗାରେ ଛିଡ଼ା ହେଇ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ଦଉଛି। ମୋ ପରିବାର ଲୋକ ହୁଅନ୍ତୁ କିମ୍ବା ଯିଏ ବି ଆଗକୁ ମୋ ପ୍ରଶଂସକ ହେବେ, ସେମାନଙ୍କୁ ମୁଁ ମୋ କାମ ଦ୍ୱାରା କେବେ ବି ଡିସଆପଏଣ୍ଟ କରିବିନି।
ହେ ଭଗବାନ, ଭାଗ୍ୟ ଆମମାନଙ୍କ ପାଇଁ ନିଜ ନାଁ ବଦଳାଇ ଦେଇଛନ୍ତି। ମୁଁ ଏବେ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ତମେ ଭାଗ୍ୟଙ୍କର ସବୁ ସ୍ୱପ୍ନ ପୂରା କରିଦିଅ।
ମତେ କ୍ଷମା କରିଦେବ ରେଖା, ଆମ ପରିବାରର ଖୁସି ପାଇଁ ମତେ ନୀଲମଙ୍କର ଏ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିଲା। ଆଜିଠୁ ମତେ ସମସ୍ତେ ଆଦିତ୍ୟ ନାଁରେ ଚିହ୍ନିବେ, ତା ସହିତ ମୁଁ ବାହା ହେଇନି ବୋଲି ବି ସମସ୍ତଙ୍କୁ କୁହାଯିବ।
ମୁଁ ଏବେ ଭାଗ୍ୟଙ୍କ ପାଖକୁ କେମିତି ଯିବି? ଯାହା ବି ହେଇଯାଉ, ମତେ ଥରେ ଯାଇ ତାଙ୍କ ସାଙ୍ଗରେ କଥା ହେବାର ଅଛି।
କୁଆଡ଼େ ଯାଉଛ ମତେ ଛାଡ଼ିକି?
ନାଇଁ ସିଦ୍ଧି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, କିନ୍ତୁ ଆଜି ମୁଁ ତମକୁ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରେଇବି।
ତମ ବେଷ୍ଟ ଫ୍ରେଣ୍ଡ କଣ ଏଇଠି ଅଛନ୍ତି?
ହଁ, ମୋ ବେଷ୍ଟ ଫ୍ରେଣ୍ଡ ଏଇଠି ଅଛନ୍ତି, ଆଉ ଆଜି ହେଉଛନ୍ତି ସେ ଏ ପାର୍ଟିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ଆଦିତ୍ୟ, ମୁଁ ମୋର କିଛି ଲୋକଙ୍କ ସହିତ ତମର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଓକେ, ଆସ ଆସ ଆଦିତ୍ୟ। ଇଏ ହେଉଛନ୍ତି ଆମର ମାଧବାନୀ ସାର୍।
ମୁଁ ଏଠି ଅଛି ବୋଲି ତ ଭାଗ୍ୟଙ୍କୁ ଜଣା ନାହିଁ, କିନ୍ତୁ ରାକେଶ ସାର୍ ଯେମିତି ହେଲେ ବି ଭାଗ୍ୟଙ୍କୁ ସିଦ୍ଧିଙ୍କ ସହିତ ଦେଖା କରିବା ପାଇଁ ଆଣିବେ। ମୁଁ ବି ସିଦ୍ଧିଙ୍କୁ କହିଦେଇଛି ଯେ ମୁଁ ଆଜି ମୋ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗେ ତାଙ୍କୁ ଦେଖା କରେଇବି। ହେଲେ ଭାଗ୍ୟ ଯେତେବେଳେ ଏଠିକି ଆସିବେ ଆଉ ମୋତେ ଦେଖିବେ, ସେତେବେଳେ ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ।
ଆଦିତ୍ୟ, ଆକ୍ଚୁଆଲି ମୋ ଝିଅ ଆସିଛି, ଚାଲ ତମ ସହିତ ଦେଖା କରେଇବି। ସେ କେତେବେଳୁ ଅପେକ୍ଷା କରୁଛି ତମକୁ ଦେଖା କରିବ ବୋଲି।
ଭାଇ, ସିଦ୍ଧି ବି ଏଇଠିକି ଆସିଛି?
ହଁ, ସେ ତା କେୟାରଟେକର ସହିତ ଆସିଛି। ଆସ। ଆଦିତ୍ୟ, ଇଏ ହେଉଛି ମୋ ଝିଅ।
ହାଏ, ତମ ନାଁ କ'ଣ?
ମୋ ନାଁ ସିଦ୍ଧି।
ସିଦ୍ଧି, ରେଖା ଯୋଉ ଝିଅ ପାଇଁ କେୟାରଟେକର ହେଇ କାମ କରୁଛନ୍ତି ତାଙ୍କ ନାଁ ବି ତ ସିଦ୍ଧି। ମୋର ଯେତିକି ମନେ ପଡୁଛି, ସେ ତ ଏକଥା ବି କହିଥିଲେ ଯେ ସେ ଝିଅଟି ବି ଚାଲି ପାରୁନଥିଲା।
ଆରେ, ତମେ ସେପଟକୁ ମୁହଁ କରି କାହିଁ ଠିଆ ହେଇଛ? ଦେଖ, ମୋ ଫିଲ୍ମର ହିରୋ ଆଦିତ୍ୟ ଆସିଛନ୍ତି। ଆଦିତ୍ୟ, ଇଏ ହଉଛନ୍ତି ରେଖା, ମୋ ଝିଅର କେୟାରଟେକର।
ହାଏ, ମୁଁ ଆଦିତ୍ୟ, ରାକେଶ ସାର୍ଙ୍କ ନେକ୍ସଟ ଫିଲ୍ମର ହିରୋ।
ଆଜିଠୁ ଆଦିତ୍ୟ ହେଉଛନ୍ତି ମୋ ହିରୋ। ଆମେ ଦି ଜଣ ଏକାଠି ସାଙ୍ଗରେ ଭଲ ଦେଖାଯାଉଛୁ ନା? ନା କ'ଣ ରେଖା, ମୁଁ ଠିକ୍ କହିଲି ନା?
ହଁ।
ତମ ବେଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲେ? ତମେ ତ କହିଥିଲ ଆଜି ମତେ ତାଙ୍କ ସାଙ୍ଗରେ ଦେଖା କରିବ ବୋଲି।
ସରି ସିଦ୍ଧି, ଆଜି ମୁଁ ତମକୁ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରେଇ ପାରିବିନି, କାହିଁକି ନା ଏ ଭିଡ଼ ଭିତରେ ନା ସେ କୋଉଠି ହଜି ଯାଇଛନ୍ତି।
ଆଦିତ୍ୟ, ମୋର ବହୁତ ଗୁଡ଼ାଏ ସାଙ୍ଗ ତମକୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ଆମେ ନା ଏଇଠି ବହୁତ ସମୟ ଠିଆ ହେଇଗଲେ। ଚାଲ, ମୁଁ ତମକୁ ସେମାନଙ୍କ ସହିତ ଦେଖା କରେଇବି, ଚାଲ।
ସାର୍, ମୋତେ ନା କାହିଁ ଟିକେ ଭଲ ଲାଗୁନି, ମୁଁ ଏବେ ଘରକୁ ଯାଇପାରିବି କି?
ଦେହ ଭଲ ଲାଗୁନି? କ'ଣ କିଛି ହେଇଛି କି?
ନାଇଁ, ସେମିତି କିଛି ହେଇନି, ମୋତେ ବାସ୍ ଘରକୁ ଯିବାର ଅଛି।
ଓକେ, ମୁଁ ତମ ପାଇଁ କାର୍ ଆରେଞ୍ଜ କରିଦଉଛି, ମୁଁ ସିଦ୍ଧିକୁ ଘରକୁ ନେଇଯିବି। ଓକେ?
ନାଇଁ, କାର୍ ଆରେଞ୍ଜ କରିବା କିଛି ଦରକାର ନାହିଁ, ମୁଁ ଚାଲିଯିବି। ମୁଁ ଆସୁଛି ଏବେ।
କି ଅଜବ କଥା, ରେଖା ସିଦ୍ଧିକୁ କିଛି ନ କହିକି ଚାଲିଗଲେ।
ତମମାନେ ଆମ ଫିଲ୍ମର ହିରୋଙ୍କ ସହିତ ଦେଖା କରିବାକୁ ଚାହୁଁଥିଲ ନା? ଏଇ ଦେଖ, ତମମାନଙ୍କର ଯେତେ କଥା ହେବାର ଅଛି ଏବେ କଥା ହେଇପାରିବ।
ମତେ ରେଖାଙ୍କ ସହିତ ଏ ସାଙ୍ଗେ ସାଙ୍ଗେ କଥା ହେବାକୁ ପଡ଼ିବ।
ଆରେ, କୁଆଡ଼େ ଯାଉଛ?
ମତେ ଏବେ ଯିବାକୁ ହବ, ପ୍ଲିଜ।
ମୁଁ ତମ ଫିଲ୍ମର ହିରୋଇନ, ମତେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ପଳଉଛ? ଏଇଠି ରୁହ।